ଶାଗୁ ପାମ୍ପଡ଼ ତ ଆପଣମାନେ ବହୁତ ବନେଇଥିବେ। ଆଜି ଆସନ୍ତୁ କଲରଫୁଲ୍ ସୁନ୍ଦର ଡିଜାଇନ୍ ବାଲା ବନେଇବା ଶାଗୁ ପାମ୍ପଡ଼, ତା ପୁଣି ଗୋଟା ଶାଗୁରେ, ଆଉ ଏକଦମ ବିନା ଖରାରେ ଶୁଖେଇ କରି ବି ଆପଣ ପାମ୍ପଡ଼ ବନେଇ ପାରିବେ ବହୁତ ସହଜ ଉପାୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଆଉ ତା ପୁଣି ଯେଉଁ ସାଇଜ୍ର ଥିବ ନା, ତାର ଗୁଣେ ନାହିଁ, ଦୁଇ ଗୁଣ ନାହିଁ, ପୁରା ତିନି ଗୁଣର ହେଇକରି ଆପଣଙ୍କର ଶାଗୁ ପାମ୍ପଡ଼ ଫୁଲିବ। ତ ଫ୍ରେଣ୍ଡସ୍, ଡେରି କାହିଁକି? ଦେଖନ୍ତୁ କେତେ ସୁନ୍ଦର କ୍ରଞ୍ଚି ହେଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଅଲରେ ପ୍ରେସ୍ କରିଦେବେ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ନେଇଛି ଏଠି ପତଳା ବାଲା ଯେଉଁ ଶାଗୁଦାନା ନା, ସେଇଟା ନେଇଛି। ଯଦି ବଡ଼ ବାଲା ଶାଗୁଦାନା ନେବେ ସେଇଟା ବି ହେବ, କିନ୍ତୁ ତାକୁ ଟିକେ ଅଧିକା ସମୟ ଭିଜେଇବାକୁ ପଡ଼ିବ, ସିଝିବାରେ ବି ସମୟ ଟିକେ ଆପଣଙ୍କୁ ଅଧିକା ଲାଗିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଛୋଟ ଦାନାଟା ନା ଆମର ଭଲ ହୁଏ ଏଇ ଯେଉଁ ଶାଗୁର ଗୋଟା ପାମ୍ପଡ଼ ବନେଇବା ପାଇଁ। ତ ଏଥିପାଇଁ ମୁଁ ମାତ୍ର ନେଇଛି ଏଠି 30 ଗ୍ରାମ କପ୍ରେ 2 କପ୍ ନେଇଛି, ମାନେ 60 ଗ୍ରାମର ନେଇଯାଇଛି ଶାଗୁଦାନା। ଏଠି ଆମେ ପାଣି ଦେଇକରି ଭଲ ଭାବରେ ଦୁଇଥର ଧୋଇଦେବା। ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏମିତି ମିଶାଇ ଦେବେ, ଯେଉଁ କଳା ଡଷ୍ଟ ଟିକେ ଟିକେ ଟାଇପ୍ର ଭାସୁଛି ନା, ସେଇଟା ଏମିତି ଆମର ଶାଗୁର ଯେଉଁ କନ୍ଦର ତିଆରି ହୁଏ ନା, ସେଥିରେ ଚୋପାଟା ଲାଲ କଲର୍ ବା କଳା କଲର୍ ଥାଏ, ଶୁଖିଗଲେ କଳା ହେଇଯାଏ। ତ ସେଥିପାଇଁ ଆପଣ ଯଦି ପାଛୁଡ଼ି ପାରିବେ, ଆଗରୁ ପାଛୁଡ଼ିକି ତାକୁ ଶାଗୁଦାନାକୁ ସଫା କରିଦେବେ, କିମ୍ବା ଏମିତି ଧୋଇଲା ପରେ ଦୁଇଥର ଧୋଇକରି ତାକୁ ସବୁ ଯେଉଁ ଡଷ୍ଟ ଥିବ ବାହାର କରିଦେବେ। ତାପରେ ଯେତିକି ଶାଗୁଦାନା ଥିବ ତାର ଡବଲ୍ ପାଣି ଦେଇକରି ତା ଉପରେ କମ୍ ସେ କମ୍ 2 ଇଞ୍ଚ ପାଣି ରଖିଦେବେ। ଗୋଟେ ପିଞ୍ଚ ଦେଇଦେବା ଲୁଣ। ଲୁଣ ଯେତିକି ଅନେଇକି ଦେବେ, ଯେତିକି ଶୁଖିଲା ଆମେ ଶାଗୁଦାନା ନେଇଥିଲେ ନା 2 କପ୍ ପାଇଁ, ସେମିତି ଯେମିତି ବେଶୀ ଲୁଣିଆ ନ ହୁଏ। ଏବେ ତାକୁ ଏମିତି ଆମେ ଢାଙ୍କି କରି ରେଷ୍ଟ ପାଇଁ ଫ୍ରେଣ୍ଡସ୍ 3 ଘଣ୍ଟା ରଖିଦେବା। ଏବେ ଦେଖନ୍ତୁ ସବୁ ପାଣି ସୋକ୍ କରି ନେଇଛି। 3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବଂ ଶାଗୁଦାନା ଗୁଡ଼ିକ ଆମର ଭଲ ଭାବରେ ଭିଜି ଯାଇଛି। ଏବେ ଦେଖନ୍ତୁ ଏମିତି ଗୋଟେ ଗିନା ନେଇକରି ଆମେ ତାକୁ ସବୁ ଯେଉଁ ପାଣି ଯେତେ ଏକ୍ସଟ୍ରା ପାଣି ତଳେ ଅଛି ନା, ତାକୁ ଏମିତି ପ୍ଲେଟ୍ ଗୋଟେ ଦେଇକରି ନିଗାଡ଼ି ଦେବା। ଯଦି ବେଶୀ ଏମିତି ସେଇ ପାଣି ନ ନିଗାଡ଼ିବା ହେଲେ ଆମର ଭଲ ଭାବରେ ପାମ୍ପଡ଼ ହେବନି। ତେଣୁ ସବୁ ଟ୍ରିକ୍ ଗୁଡ଼ିକ ଫାଷ୍ଟରୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭଉଣୀମାନେ। ଏଇ ଟ୍ରିକ୍ରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ପାମ୍ପଡ଼ ବନେଇକରି ରେଡ଼ି କରିପାରିବେ। ଏବେ ଫ୍ରେଣ୍ଡସ୍, ମୁଁ ନେଇଯାଇଛି 4ଟି କପ୍। ଏଥିରେ ଦେଖନ୍ତୁ ସେଇ ଯେଉଁ ଶାଗୁଦାନା ଭିଜିଲା ବାଲା ତାକୁ 2 2 ଚାମଚ କରିକି ନେଇଯାଇଛି। ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ କରୁଥିବେ ବା ଯେମିତି ଯେତେଟି କଲର୍ର କରିବେ ସେଇ ଅନୁସାରେ ଆପଣମାନେ ଅଲଗା ଅଲଗା କଟରରେ ତାକୁ ବାହାର କରି କଲରିଂ କରିବା ପାଇଁ ବାହାର କରିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁଥିରେ 2 2 ଚାମଚ ଦେଇଦେଇଛି ଆଉ ଅଲଗା ଅଲଗା ଚାମଚ ସବୁଥିରେ ପକାଇ ନେଇଛି। ତାପରେ ଏଇଠି ଆମେ ଦେଇଦେବା କଲର୍। କଲର୍ ଯେଉଁଟା ୟୁଜ୍ କରିବେ ଆପଣ ଫୁଡ଼୍ କଲର୍ ୟୁଜ୍ କରିବେ, କୌଣସି ବାହାରିଆ କଲର୍ ୟୁଜ୍ କରିବେନି ଯେଉଁଟାକି ସାଇଡ଼୍ ଇଫେକ୍ଟ ଆପଣଙ୍କୁ ହେଇପାରେ। କିମ୍ବା ଯଦି ଆପଣ ଅରିଜିନାଲ୍ କଲର୍ ଦେବାକୁ ଚାହୁଁଥାନ୍ତି, ଯେମିତି ବିଟ୍ର ରସ ଦେଇପାରିବେ, ଗୋଟାକରେ ହଳଦୀ ଦେଇପାରିବେ। ଗ୍ରୀନ୍ ହିସାବରେ ଯଦି ଆପଣ କହିବେ ଯେକୌଣସି ଯେଉଁ ଧନିଆ ପତ୍ରର ଇଏ ରସ ସେ ତା ବି ଦେଇପାରିବେ। ଏମିତି କିଛି କରି କରି ଆପଣମାନେ ଯେଉଁଟା ଆମର ଅରିଜିନାଲ୍ କଲର୍ ଯେଉଁଟା ଆସୁଛି ସେଇଥିରୁ ବି ଆମର ଫ୍ରୁଟ୍ସ କଲର୍ର ସେମିତି ଡାଇରେକ୍ଟ ଆପଣ ୟୁଜ୍ କରିପାରିବେ। ନହେଲେ ନାହିଁ ଆପଣ ଏମିତି ପୁରା ପ୍ଲେନ୍ ସାଧା ବାଲା ବି ବନେଇ ପାରିବେ, ବା ଲଙ୍କା ଯଦି ବଡ଼ ଲୋକ ଅଛନ୍ତି ଆଉ ଲଙ୍କାର ପେଷ୍ଟ ଦେଇକରି ବି ଆପଣ ରେଡ଼୍ କଲର୍ ବାଲା ବି ବନେଇ ପାରିବେ। ତ ଏବେ ଫ୍ରେଣ୍ଡସ୍, ଯାକୁ ଆମେ କଲରିଂ କଲା ପରେ ଏବେ ଆମେ ଥାଳିରେ କରିଦେବା ଅଏଲିଂ। ଅଳ୍ପ ଅଏଲ୍ ନେଇକରି ତାକୁ ଅଏଲିଂ କରିଦେବା। ଟିକେ 2-3 ବୁନ୍ଦୁ ତେଲ ପକାଇକରି ତାକୁ ଟିକେ ଏହିପରି ଅଏଲିଂ କରି ରଖିଦେବା। ତାପରେ ଏଠି ମୁଁ ନେଇଯାଇଛି ଚୁଡ଼ି। ଯଦି ପାଣି ଚୁଡ଼ି ନେଇଯିବେ ହେଲେ ଯେଉଁ ଲେୟାରଟା ହେବ ନା ଆପଣଙ୍କର ପୁରା ପତଳା ହେବ। ପତଳା ତ ହେବ, କିନ୍ତୁ ଉଠେଇଲା ବେଳକୁ ଆମକୁ ଟିକେ ଅସୁବିଧା ହୁଏ। ତେଣୁ ଆପଣ ଏମିତି ଟିକେ ଯେଉଁଟା ଚୁଡ଼ି ଟାଇପ୍ର ଥାଏ ବା ପଲା ଟାଇପ୍ର ଆପଣ ନେଇଯିବେ। ଆପଣ ତା ଭିତରେ ଯେତିକି ଲେୟାର ମୋଟା ବା ପତଳା କରିବା କଥା ଆପଣ କରିପାରିବେ ଆରାମସେ। ତ ଏଠି ଦେଖନ୍ତୁ, ଯେଉଁ ଶାଗୁର ଦାନାଟା ମୁଁ ଏଇଟା 2-3ଟି ଲେୟାର ଟାଇପ୍ର ଦେଇଛି, ଯେମିତିକି ଗୋଟେ ଲେୟାର ଭଳିଆ ମାନେ ପୁରା ପତଳା ହେବନି, ଟିକେ ମୋଟା ହେଲେ ନା ପାମ୍ପଡ଼ଟା ଖାଇବାକୁ ଏଥିରେ ଶାଗୁର କାହିଁକି ଏମିତି ତ ଫୁଲିଯିବ, ଫୁଲିଗଲା ପରେ ଟିକେ ମୋଟା ହେଲେ ନା ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ଏଠି ଟିକେ ଟିକେ ମୋଟା ମାନେ 2-3 ଲେୟାର ଶାଗୁର ଦାନା ଥିଲା ପରି ମୁଁ ଏଠି ଦେଇ ନେଇଛି। ତାପରେ ଏଠି ଦେଖନ୍ତୁ, ଆମେ ଯଦି ଡିଜାଇନ୍ ଆପଣମାନେ କରିବାକୁ ଚାହାନ୍ତି, ଛୋଟ ଡବାର ଯେଉଁ ଶିଶିର ଖୋଳ ଥିବ ନା, ତାକୁ ଆଣି ମଝିରେ ଦେଇଦେବେ, କିମ୍ବା ଏମିତି ଆପଣମାନେ ବି ସେଥିରେ ନ ଦେଇକରି ବି ଆପଣ ମାନେ ମଧ୍ୟ ବନେଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଠିପିକୁ ରଖିଦେଇ ତାକୁ ଯେମିତି ସେଥିରେ କରିଥିଲେ ଏଥିରେ ଏମିତି କରିଦେବା, କିନ୍ତୁ ଏଥିରେ ଅଲଗା କଲର୍ ଆମେ ଦେଇଦେବା। ଏମିତି ଯେକୌଣସି ଡିଜାଇନ୍ ଆପଣମାନେ ବନେଇକରି ଚୁଡ଼ି ସାହାଯ୍ୟରେ ବି କରିପାରିବେ, କିମ୍ବା ଚୁଡ଼ି ନଥିଲେ ଆପଣ, ଚୁଡ଼ି ତ ସମସ୍ତଙ୍କ ଘରେ ଥିବ ଅବଭିୟସଲି, କାହା ଘରେ ନଥିବ ବୋଲି ନାହିଁ।
ତ ସମସ୍ତେ ଏହିପରି ସୁନ୍ଦର ସୁନ୍ଦର ଡିଜାଇନ୍ ବି କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଡାଇରେକ୍ଟ ବି ଏମିତି ଦେଇକରି ଚାମଚ ସାହାଯ୍ୟରେ ବା ଆଙ୍ଗୁଠି ସାହାଯ୍ୟରେ ଆପଣ ତାକୁ ଏମିତି ଗୋଲ ବି ବନେଇ ପାରିବେ, କିମ୍ବା ଏମିତି ସବୁ କଲର୍ ମିଶାଇ କରି ଏମିତି ଭେରାଇଟିର ବି ବନେଇ ପାରିବେ। ତ ଏମିତି ସବୁ କଲର୍ ଥିଲେ ଏମିତି ବି ଗୋଟେ ସୁନ୍ଦର କଲରଫୁଲ୍ ବାଲା ଆପଣଙ୍କର ପାମ୍ପଡ଼ ରେଡ଼ି ହେଇଯିବ। ଏବେ ସେଇ ଯେଉଁ ଚୁଡ଼ି ଗୁଡ଼ିକ ଆମେ ପକାଇଲେ, ତାକୁ ଅପୋଜିଟ୍ ସାଇଡ଼୍କି ଏମିତି ଆମେ ସାଇଡ଼୍ କରିନେବା, ଆଉ ତା ଉପରେ ଏମିତି ଗୋଟି ଗୋଟିକିଆ କଲର୍ ବି ଆପଣମାନେ ବନେଇ କରି ରେଡ଼ି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା, ବନେଇବା ବି ଆଉ ଫୁଲିଥିଲା ବି ବହୁତ ବଢ଼ିଆ। ତ ଆପଣମାନେ ଯେତେବେଳେ କରିବେ, ଆମର ଯେତେବେଳେ ମଲ୍ରୁ ଆଣୁ ଫ୍ରେଣ୍ଡସ୍, 70 ଟଙ୍କାର ଯେଉଁ ଆପଣଙ୍କର ଶାଗୁଦାନା କିଲୋ, ଆଉ ସିଏ 400 ଟଙ୍କାରେ ଆମେ କିଣିକି ଆଣୁ। ତ ଆପଣମାନେ ଏମିତି ଯେଉଁ ମଲ୍ ଫଲ୍ରେ ଯାଉଛନ୍ତି, ସବୁବେଳେ ଏ ସୁନ୍ଦର ଜିନିଷ ଦେଖିକରି ଆମେ ଆଟ୍ରାକ୍ଟିଭ କିଣିକି ନେଇ ଆସୁ। ଆପଣମାନେ ତା ସେବା ଏମିତି ନିଜେ ବି ବନେଇ ପାରିବେ। ଆଉ ଯଦି ବିଜନେସ୍ ପ୍ରପୋଜାଲ୍ ବି କରୁଛନ୍ତି ନା, ଆପଣମାନେ ଏମିତି ବନେଇ କରି ପ୍ୟାକେଟ୍ରେ ତାକୁ ପ୍ୟାକ୍ କରି କରି ବି ବିକ୍ରି କରିପାରିବେ। ତ ଏମିତି ଆପଣଙ୍କର ବହୁତ ଲାଭବାନ ଏଥିରୁ ହେବେ। ତ ଏମିତି ଫ୍ରେଣ୍ଡସ୍, ମୋର ଯେଉଁ କଟର ଥିଲା, ଏଇ କଟର ଗୁଡ଼ିକ ମୁଁ ଆପଣଙ୍କୁ ଥରେ କହିଥିଲି ନା କି କଟର ଏମିତି ବହୁତ କାମରେ ଆସିବ ଆପଣଙ୍କର, କେବଳ ବିସ୍କିଟ୍ ବା ଯେକୌଣସି କଟିଂ ପାଇଁ ନାହିଁ, ଏମିତି ଆପଣଙ୍କର ବହୁତ କାମରେ ଆସିବ। ତେଣୁ ଗୋଟିଏ କଟର ଯେତେବେଳେ ଆପଣମାନେ ସପିଂ କରୁଛନ୍ତି, ଯେଉଁଠି ପାଇବେ ଆପଣ ନେଇ ଆସିବେ, କିମ୍ବା ଅନଲାଇନ୍ ସବୁ ସପ୍ରେ ଆପଣଙ୍କୁ ମିଳିଯିବ, ଆପଣମାନେ ପରଚେସ୍ କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଏମିତି ଫ୍ଲାୱାର୍ସ ଟାଇପ୍ର ଏଠି ବି ଦେଇଦେଲି ତାର ଲୁକ୍, ଆଉ ସବୁଥିରେ ଅଲଗା ଅଲଗା କଲର୍ ଦେଇକରି ଏଠି ଭରି ଦେଇଛି। ତାପରେ ଏବେ ଆମେ କରିବା ଏଠି ଷ୍ଟାର ଡିଜାଇନର। ଷ୍ଟାର ଡିଜାଇନର ଦେଖନ୍ତୁ, ଏଠି ପ୍ଲେନ୍ର ମୁଁ ନେଇଯାଇଛି ଗୋଟି ଗୋଟିକିଆ କଲର୍ ବାଲା। ଏ ଗୋଟି ଗୋଟିକିଆ କଲର୍ ବାଲା ନା ପାମ୍ପଡ଼ଟା ବହୁତ ସୁନ୍ଦର ଦେଖାଯାଏ। ତ ସେଥିପାଇଁ ଏମିତି ଧୀରେ ସେ ତାକୁ ଯେତିକି ଲେୟାର ମୋଟା ବା ପତଳା ରଖିବାର ଥିବ, ଆପଣମାନେ ରଖିଦେବେ। ରଖିକରି ତାକୁ ଏମିତି ଧୀରେ ସେ ଉଠେଇ ନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରୀନ୍ କରିସାରିଲା ପରେ ହ୍ୱାଇଟ୍ର ଦେଇଦେଲି। ଯଦି ଆପଣ ଅଧିକା ହ୍ୱାଇଟ୍ କରିବାକୁ ଚାହୁଁଥାନ୍ତି ବି କରିଦେବେ, ଆଉ ସବୁ କଲର୍ ମିଶିବାକୁ ଚାହିଁଲେ ଅଳ୍ପ ଟିକେ ଟିକେ ପକେଇ କରି ତାକୁ ଚାମଚରେ ନା ଏମିତି ଦବେଇ ଦେବା। ତ ଏମିତି ଆମର ସୁନ୍ଦର କଲରଫୁଲ୍ ଷ୍ଟାର ଗୋଟିଏ ବନିକରି ରେଡ଼ି ହେଇଯିବ। ତ ଏବେ ଫ୍ରେଣ୍ଡସ୍, ପୁଣି ସେଥିରେ ଏମିତି ହ୍ୱାଇଟ୍ର ଆମେ ଦେଇଦେବା। ଆଉ ଚାରିପଟେ ଦେଖନ୍ତୁ, ଯେଉଁ କୋନ୍ କୋନ୍ ଅଛି ନା, ସେଥିରେ ଆମେ କ'ଣ କରିବା, ଟିକେ ଚାମଚ ସହାୟତାରେ ପଛପଟେ ଟିକେ ଏମିତି ଚପେଇ ଚପେଇ ଦେବା, ହେଲେ ତାର ଯେଉଁ ସେପ୍ଟା ଠିକ୍ ଭାବରେ ରହିବ। କାହିଁକି ନା ଏଇଟା ଝୁରଝୁରିଆ ଜିନିଷଟା ନା, ଆମେ ଯେତେବେଳେ କଟରଟା ଉଠେଇବା ସିଏ ସାଇଡ଼ରୁ ଝଡ଼ିଯିବ। ତ ସେଥିପାଇଁ ଏମିତି ଟିକେ ଚପେଇ ଚପେଇ ଦେଲେ ସେ ସେପ୍ଟା ଭଲ ଭାବରେ ରହିବ। ଯେକୌଣସି ମନଚାହିଁ ଡିଜାଇନ୍ ଆପଣମାନେ ଏମିତି କରିପାରିବେ। ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ ବୋଲି ମୋର ଭାଇ ଭଉଣୀମାନଙ୍କ ବିଶେଷ ଅନୁରୋଧ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ହେଇଗଲା ପ୍ରାୟ ସବୁଗୁଡ଼ିକ ମୁଁ ଏମିତି ବନେଇଦେଲି। ଆଉ ଏକ୍ସଟ୍ରା ଗୋଟେ ଯେତିକି ରହିଲା, ଆପଣ ତାକୁ ଆମେମାନେ ତାକୁ ମଝିରେ ହିଁ ବନେଇଦେବା। ଏବେ ଦେଖନ୍ତୁ, ମଝିରେ ମୁଁ ଆଉ ଗୋଟିଏ ସେ ଫ୍ଲାୱାର୍ସର ଡିଜାଇନର ଏଇଠି ମଝିରେ ଯେତିକି ବଚା କୁଚା ଥିଲା ସବୁ ଯାକ ଦେଇକି ଏମିତି ଗୋଟେ ଭେରାଇଟି କଲରଫୁଲ୍ ବାଲା ବନେଇ ଦେଇଛି। ତ ଫ୍ରେଣ୍ଡସ୍, ଆମର ଏଠି ସବୁ ଯାକ ରେଡ଼ି ହେଇଗଲା। ମୁଁ ଏମିତି କମ୍ ଭିଜେଇଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ସବୁ ଯାକ ହେଇଗଲା ପରେ ଏବେ ଆମେ ତାକୁ ଏମିତି ଭଲରେ ଆଙ୍ଗୁଠି ସାହାଯ୍ୟରେ ହେଉ ବା ଚାମଚ ସାହାଯ୍ୟରେ ହେଉ ତାକୁ ଏମିତି ଭଲରେ ଚାପି ଚାପି ଦେବା। ଏମିତି କଲର୍ ଗୋଟେ ପରେ ଗୋଟେ ଆପଣ ଏମିତି ଦେଇଦେବେ, ଦେଇକରି ଟିକେ ଚାରିପଟକୁ ଭଲ ଭାବରେ ଖେଳେଇ ଦେବେ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁନ୍ଦର ଫୁଲଟିଏ। ତ ଏବେ ଫ୍ରେଣ୍ଡସ୍, ତାକୁ ଆମେ ଗ୍ୟାସ୍ ଅନ୍ କରିବା। ଆଉ ଏମିତି ଗୋଟେ ଡେକ୍ଚିରେ ଟିକେ ଚଉଡ଼ା ମୁହଁ ବାଲା ବା କଡ଼େଇରେ ବି ଆପଣ ନେଇପାରିବେ। କଡ଼େଇରେ ବି ନେଇକରି ଏମିତି ତାକୁ ପାଣି ଦେଇଦେବେ ଗୋଟେ ଗ୍ଲାସ୍। ତାପରେ ଏଠି ଫ୍ରେଣ୍ଡସ୍, ଯେଉଁ ଜାଳଟା ଯେତିକି ଯେଉଁ 4-5 ମିନିଟ୍ ଆମକୁ ଲାଗିବ, ତାକୁ ବି ଆମେ କାହିଁକି ୱେଷ୍ଟ କରିବା? ତ ସେଥିରେ ଆମେ ପକାଇଦେବା ଆଳୁ। ଆଳୁ ଏମିତି ମୋର ଟିକେ ଦରକାର ଥିଲା ସିଝା, ତ ସେପଟେ ଆଳୁ ସିଝିଯିବ, ଏପଟେ ପାମ୍ପଡ଼ ବି ସିଝିଯିବ। ଆପଣଙ୍କୁ ଏକଦମ ବେଶୀ ଗ୍ୟାସ୍ର ବି ଖର୍ଚ୍ଚ ନାହିଁ। ଏବେ ଫ୍ରେଣ୍ଡ, ଯେଉଁ ପାଣିଟା ଆମେ ଶାଗୁରୁ ନିଗାଡ଼ିଥିଲେ ନା, ସେଇ ଯେଉଁ ପାଣିଟା ଆପଣ ବିଲକୁଲ ଫିଙ୍ଗିବେନି। ଏଇ ପାଣିଟାକୁ ଆମେ ପୁଣି ୟୁଜ୍ କରିଦେବା। ସେତେବେଳେ ଯଦି ଫାଷ୍ଟରେ ପାଣିଟା ଦେଇଥାନ୍ତେ ନା, ଆମେ ଯେତେବେଳେ ଥାଳି ଆଣିଲା ବେଳକୁ ଅଣେଇ ହେଇଯାଇଥାନ୍ତା। ତେଣୁ ଆପଣ ଯେତେବେଳେ ଡେକ୍ଚି ଉପରେ ରଖିଲା ପରେ ତା ଉପରେ ଏମିତି ଅଧା ଅଧା ଚାମଚ କରି କରି ପାଣିଟା ଦେଇଦିଅନ୍ତୁ। ତ ପାଣି ଦେଇଦେଲେ ଫ୍ରେଣ୍ଡସ୍ କ'ଣ ହେବ ନା, ସେ ଯେଉଁ ଶାଗୁଦାନା ଚାରିପଟେ ଗୋଲ ହେଇକିରି ଅଛି ନା, ସେଇ ଭିତରେ ହିଁ ପାଣିଟାକୁ ଅବଜର୍ଭ କରିଦେବ, ଆଉ ବେଶୀ ଆପଣଙ୍କର ଇଆଡ଼େ ସିଆଡ଼େ ଫେଲିବନି। ତ ଏବେ ଏମିତି ତାକୁ କରି ଆମେ ସେଇ ଯେଉଁ ଥାଳିରୁ ଟିକିଏ ବଡ଼ ଢାଙ୍କୁଣୀ ଗୋଟେ ନେଇ ତାକୁ ଏମିତି ଢାଙ୍କିଦେବା। ମାତ୍ର 2 ମିନିଟ୍ ଫ୍ରେଣ୍ଡସ୍, ବେଶୀ ନାହିଁ, ମାତ୍ର 2 ମିନିଟ୍ରେ ଆପଣଙ୍କର ଯେଉଁ ଶାଗୁର ପାମ୍ପଡ଼ ସିଝିକରି ରେଡ଼ି ହେଇଛି। ତ ଦେଖନ୍ତୁ, ଏବେ ଟ୍ରାନ୍ସପରେଣ୍ଟ ଦେଖାଯାଉଛି ନା? ଏମିତି ଟ୍ରାନ୍ସପରେଣ୍ଟ ହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ଶାଗୁ ସିଝିଗଲା ବୋଲି ଯେଉଁ ପାମ୍ପଡ଼ଟି। ଏବେ ଦେଖନ୍ତୁ ଫ୍ରେଣ୍ଡ, ସେଇଟା କଞ୍ଚାରେ କେମିତି ଦେଖାହେଉଛି ଆଉ ସିଝିଲେ କେମିତି ଦେଖାହେଉଛି। ପୁରା ଟ୍ରାନ୍ସପରେଣ୍ଟ ଦେଖାଯାଉଛି ନା? ବାସ୍, ହେଇଗଲା। ଏବେ ଆମେ ତାକୁ ଅଲଗା କରିଦେବା। ଏବେ ତଳବାଲା ପ୍ଲେଟ୍କୁ ବାହାର କରିଦେବା। ତାକୁ ଏପଟେ ଆପଣ ଥଣ୍ଡା କରି ଲେଉଟେଇକି, ଯଦି ଅଧିକା କ୍ୱାଣ୍ଟିଟିରେ ଅଛି, ଆପଣ ଜରି ପଲିଥିନ୍ ବିଛେଇ କରି ତାକୁ ଶୁଖେଇ ପାରନ୍ତି କିମ୍ବା ଆପଣ ଏମିତି ତାକୁ ଡାଇରେକ୍ଟ ବି ଶୁଖେଇ ପାରନ୍ତି। ଏବେ ଫ୍ରେଣ୍ଡସ୍, କ'ଣ କରିବା? ଯେତିକି ଥିଲା ଆଉ ଅବଶିଷ୍ଟ, ତାକୁ ବି ମୁଁ ଏମିତି ସିଝେଇ ଦେଲି। ଏବେ ଦେଖନ୍ତୁ, ମୋର ଆଳୁ ବି ସେଥିରେ ସିଝିଗଲା। ଗିନାରେ ଯେଉଁ ପାଣି ଥିଲା ତାକୁ ବାହାର କରିଦେଲି। ଏମିତି ପଙ୍ଖା ହାୱାରେ ବି ଆପଣମାନେ ଶୁଖେଇ ପାରିବେ ତାକୁ। ଦେଖନ୍ତୁ, ଯେଉଁଟା ଯଦି ନ ଛାଡ଼ୁଛି, ଟିକିଏ ଛୁରୀ ସାହାଯ୍ୟରେ ଆପଣମାନେ ଏମିତି ଛଡ଼େଇ ଦେବେ, ନହେଲେ ଉପର ଟିକେ ଟିକେ ହାୱା ବାଜିଗଲା ପରେ, ମାନେ ପବନ ବାଜିଗଲା ପରେ ସେ ଶୁଖିଯିବ। ହେଲେ ତାକୁ ଏମିତି ପାଲଟି କରିଦେବେ। ତ ଫ୍ରେଣ୍ଡସ୍, ଆରାମସେ ଆପଣଙ୍କର ଯଦି ଖରାରେ ଦେଇଦେବେ ହେଲେ ଗୋଟେ ଦିନ ଭିତରେ ଶୁଖିଯିବ। ଆଉ ଯଦି ଛାଇରେ ଶୁଖାଉଛନ୍ତି ବା ଫ୍ୟାନ୍ ହାୱାରେ ଶୁଖାଉଛନ୍ତି ହେଲେ ଆପଣଙ୍କୁ 2 ଦିନ ଲାଗିଯିବ। ତେଣୁ ଖରାରେ ଯଦି, ଖରା ତ ଏବେ ଅଛି, ଖରା ଯଦି ନଥିବ ଆପଣ ଛାଇରେ ଶୁଖେଇବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ପାମ୍ପଡ଼ ଆମର ସବୁ ରେଡ଼ି ହେଇଗଲା। ଶୁଖିକରି ପୁରା ଗୋଟେ ଦିନରେ ଠିକ୍ ହେଇଯାଇଛି। ଏବେ ଆମେ ତାକୁ ଛାଣିକି ଦେଖିବା। ଏବେ ଫ୍ରେଣ୍ଡସ୍, ଏମିତି ଆପଣ ପାମ୍ପଡ଼ ବନେଇକି 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଆରାମସେ ରଖିପାରିବେ। ଆପଣଙ୍କର ବିଲକୁଲ ବି ଖରାପ ହେବନି। ଏବେ ଚାଲନ୍ତୁ, ଆମେ ତାକୁ ଛାଣିକି ଦେଖିନେବା ଆଉ ଟ୍ରାଏଲ୍ କରିବା। ଦେଖନ୍ତୁ, କେତେ ବଡ଼ ବଡ଼ ହେଇକରି ଫୁଲିଛି ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବନେଇକି ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ପକେଇଦେଲେ ତା ଫୁଲି ଯାଉଛି। ତ ଏହିପରି ଭାବେ ଆପଣ ମିଡ଼ିୟମ୍ ଆଞ୍ଚରେ ଏକୁ ଛାଣନ୍ତୁ। ବେଶୀ ହାଇ ଫ୍ଲେମ୍ କଲେ ଜଳିଯିବ ଆଉ ଲୋ ଫ୍ଲେମ୍ କଲେ ଭଲ ଭାବରେ ଶାଗୁଦାନା ଗୁଡ଼ିକ ଫୁଲିବନି। ତ ସେଥିପାଇଁ ମିଡ଼ିୟମରେ ରଖିକରି ଛାଣି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କ୍ରଞ୍ଚି ହେଇଛି। Thank you friend.